ବରୀ ବ୍ଲକ ହଳଦୀ ବସନ୍ତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରମେଶ ଜେନା ଚ୍ୟାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଗରିବ, ନିଷ୍ପେଷିତ, ଅବହେଳିତ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଛି। ଏଥିସହିତ ବରୀ ଅଞ୍ଚଳର 3 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ପ୍ରଥମେ କମ୍ପଗଡ଼ ଗ୍ରାମରେ ଥିବା ବରିଷ୍ଠ ନାଗରିକ ବୃଦ୍ଧାଶ୍ରମରେ 30 ଜଣଙ୍କୁ ବସ୍ତ୍ର ଟ୍ରଷ୍ଟର ଅଧ୍ୟକ୍ଷା ବିଶ୍ୱଜିତା ଜେନା ବଣ୍ଟନ କରି ମିଷ୍ଟାନ୍ନ ଖୁଆଇ ବୃଦ୍ଧ ବୃଦ୍ଧାଙ୍କ ଆଶୀର୍ବାଦ ନେଇଥିଲେ। ପରେ କିମିରିଆପାଳ ପଞ୍ଚାୟତରେ 25 ଜଣ ଗରିବ ପରିବାରକୁ କମ୍ବଳ ବଣ୍ଟନ କରାଯାଇଥିଲା। କିମିରିଆପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ସାହୁଙ୍କ ସହଯୋଗରେ କମ୍ବଳ ବଣ୍ଟନ କରାଯାଇଥିଲା। ରୁଦ୍ରପୁର ପଞ୍ଚାୟତର ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଆବାହକ ପ୍ରଭାତ କୁମାର ପାଣି, ଶାରୀରିକ ଶିକ୍ଷା ପ୍ରଶିକ୍ଷକ ହରେଶ କୁମାର ସାହୁ, ଯୁବ ସମାଜସେବୀ ସରୋଜ କୁମାର ସାହୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ଜେନା ସମ୍ବର୍ଦ୍ଧିତ କରିଥିଲେ। ତେବେ ଜେନାଙ୍କ ଏଭଳି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ଏହି ଟ୍ରଷ୍ଟର ଅନ୍ୟ ସଦସ୍ୟ ଦେବୀ ପ୍ରସାଦ ଶତପଥୀ, ଚନ୍ଦ୍ରଜିତ ପୁହାଣ, ହିମାଂଶୁ ସାହୁ, ଜଗନ୍ନାଥ ପ୍ରସାଦ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଟ୍ରଷ୍ଟ ଆଜକୁ ଦୀର୍ଘଦିନ ଧରି ବରୀ ଅଞ୍ଚଳରେ ସମାଜସେବା କାର୍ଯ୍ୟ କରିଆସୁଛି।
କିଛି ବର୍ଷରୁ ଆମର ଏଇଟା ଗୋଟେ ରହିଛି ଯୋଜନା କି କିଛି ମାନେ ଆମ ଚ୍ୟାରିଟେବଲ୍ ଟ୍ରଷ୍ଟ ମାଧ୍ୟମରୁ କିଛି ମାନେ ଦରକାରୀ ଲୋକଙ୍କୁ ଆମେ ସାହାଯ୍ୟ ପ୍ରଦାନ କରିପାରିବୁ। ଆଉ ସେଥିପାଇଁକି ମୁଁ କିଛି ମାନେ ଚାହୁଁଛି କି ବହୁତ କିଛି ମାନେ ଲୋକମାନେ ଏଥିରେ କିଛି ସହଭାଗୀ ଦିଅନ୍ତୁ ଆଉ ଏ ଚ୍ୟାରିଟେବଲ୍ ଟ୍ରଷ୍ଟ କେମିତି ବହୁତ ଅସୁବିଧାକାରୀ ଲୋକମାନଙ୍କୁ, ଯେଉଁମାନଙ୍କୁ ସାହାଯ୍ୟ ମିଳିପାରୁ, ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କିଛି ଭାବରେ ପ୍ରଦାନ କରିପାରୁ।
ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଆମେ ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁଛୁ ଏବଂ ଅସହାୟ ଯେଉଁମାନେ ଦୁସ୍ଥ, ଆଜି ଦେଖିଲେ ଆପଣମାନେ ଦେଖିଲେ, ଯେଉଁମାନଙ୍କୁ ଆମେ ବସ୍ତ୍ରଦାନ କଲୁ, ସେଇଭଳି ଆମେ ବହୁତ ଲୋକମାନଙ୍କର, ରୋଗୀ, ଦୁଃଖୀ, ଦରିଦ୍ର, ନିଃସହାୟ ଲୋକମାନଙ୍କର ସେବା କରୁଛୁ। ସେମାନଙ୍କର ସେବାରେ ସଦା ସର୍ବଦା ଆମେ ଜାରି ରହିଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।